ଗାଁ ପୋଖରୀ ଜଳରେ ନିର୍ଭରଶୀଳ 90 ପରିବାର ଜଳ ସମସ୍ୟା ନେଇ ଗୁହାରି କଲେ ଜିଲ୍ଲାପାଳଙ୍କୁ। ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସବୁଆଡ଼େ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ଲାଗିଛି ତ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି। ଏବେ ପାନୀୟ ଜଳର ସୁବିଧା ନଥାଇ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଗିଲିପୁଟ ଗ୍ରାମବାସୀ ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ଗାଁଠାରୁ 3 କିଲୋମିଟର ଦୂର ଚାଲିକି ଯାଇ ଏହି ପୋଖରୀରୁ ପାଣି ଆଣିବାକୁ ପଡୁଛି। ଏଭଳି ପରିସ୍ଥିତିରେ ପ୍ରଶାସନ ଓ ଜଳ ଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗିଲିପୁଟ ଏକ ଆଦିବାସୀ ବହୁଳ ଗାଁ। ଏଠାରେ 90 ପରିବାରରେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗାଁରେ ଗୋଟିଏ ମଧ୍ୟ ନଳକୂପ ନଥିବା ଜଣାପଡ଼ିଛି। ପାନୀୟ ଜଳ ସମସ୍ୟା ନେଇ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ସ୍ଥିର କରିଥିବାର ଜଣାପଡ଼ିଛି। ଏହି ଦାବିପତ୍ରରେ ଗ୍ରାମବାସୀମାନେ ଲେଖି ଜଣାଇଛନ୍ତି ଯେ ନଳକୂପ ଗାଁରେ ଖନନ କଲେ ମଧ୍ୟ ସୁଫଳ ହେଉନାହିଁ କି ପାଣି ବାହାରୁନାହିଁ। ପଥର କୂପ କିମ୍ବା ନଳକୂପ ଖନନ କଲେ ତାହା ମଧ୍ୟ ଗ୍ରୀଷ୍ମ ଋତୁରେ ଏତେ ପରିବାର ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ସକ୍ଷମ ହେଉନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ଗାଁ ପାଖରେ ଥିବା ଏକ ପାହାଡ଼ ଉପରେ ଗଭୀର ନଳକୂପ ଖନନ କରି ସେଠାରୁ ଗିଲିପୁଟ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ।
ମୋ ନାଁ ଆଜ୍ଞା ନୂତନ ପଟିଆ, ଗ୍ରାମ ଗିଲିପୁଟ, ପଞ୍ଚାୟତ ଦଶମନ୍ତପୁର।
ତମର ଯାହା ପାନୀୟ ଜଳ ସମସ୍ୟା ଅଛି, ଆଗରୁ କଣ ବିଭାଗୀୟ ଅଧିକାରୀ ଜଣାଇଥିଲେ?
ବହୁତ।
କଣ ସେ ଉପରେ ପଦକ୍ଷେପ ନେଇଛନ୍ତି ନା କଣ?
ଆଗରୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲୁ। ତାଙ୍କେ 2 ବର୍ଷ ହେଲା ଟାଙ୍କିରେ ପାଣି ଯୋଗାଉଥିଲେ, କିନ୍ତୁ ଏ ବର୍ଷ ଟାଙ୍କି ବି ପାଣି ଆସିନାହିଁ। ଗାଁ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ପିଇବା ପାଣି ତ ବହୁତ ଅସୁବିଧା। ରାତି ଅଧରେ ଅନିଦ୍ରା ରହିକିରି ମଧ୍ୟ ଲୋକ ଯାଇକିରି ଜଗିକିରି ପାଣି ଟୋପେ ପିଇବା ପାଇଁ ବୋଲିକିରି ଯାଇକିରି ଜଗୁଛନ୍ତି।
ତମ ଗାଁରେ ବୋରିଂ ସଫଳ ହଉନି କହୁଛନ୍ତି, କଣ ପାଇଁ ସେ ଅସୁବିଧା?
ନାଇଁ, ବୋରିଂ ଆମର ଗାଁରେ ସଫଳ ହଉନାହିଁ ଆଜ୍ଞା। କାହିଁକି ଭିତରେ ସୁଇ ମାଟି ଯାକ ବାହାରି ପଡୁଛି। ସୁଇ ମାଟି ବାହାରିବା ଦ୍ୱାରା ପାଣି ସଫିସିଏଣ୍ଟ ରହୁନାହିଁ। ଖରା ଦିନ ହେଲେ ଶୁଖି ଯାଉଛି।
ତମେ କଣ ଏବେ ଡିମାଣ୍ଡ କରୁଛ?
ଡିମାଣ୍ଡ ବୋଲେ ଆମକୁ ସଫିସିଏଣ୍ଟ ପାଣି ଆମକୁ ପାଇପ୍ ଦ୍ୱାରା ଜଳ ଯୋଗାଣ କଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବୈପାରିଗୁଡା ବ୍ଲକର ଗିଲିପୁର ଗ୍ରାମବାସୀ ନଳକୂପର ସ୍ୱପ୍ନ ଦେଖି ହିଁ ଦେଖି ରହିଯାଇଛନ୍ତି। ତେବେ କଣ ଏମାନଙ୍କ ପାନୀୟ ଜଳର ସମସ୍ୟା ସରକାର କେବେ ଦୂର କରିବେ, ତାହା ଏବେ ଦେଖିବା ବାକି ରହିଲା। ବୈପାରିଗୁଡ଼ାର ବିକ୍ରାନ୍ତ ସ୍ୱାସ୍ଥ୍ୟ।
ଏବେ ଦେଖିବାକୁ ବାକି ରହିଲା ଯେ ସରକାର କେବେ ଏମାନଙ୍କ ଗୁହାରି ଶୁଣିବେ ଏବଂ ଜନସାଧାରଣଙ୍କୁ ପାନୀୟ ଜଳ କେବେ ମିଳିବ। ବ୍ଲକ ଏବଂ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।